ପ୍ରୟାଗରାଜ ମହାକୁମ୍ଭରେ ବଡ଼ ଧରଣର ଅଗ୍ନିକାଣ୍ଡ। ନିଆଁରେ ହୁତୁ ହୁତୁ ହେଇ ଜଳିଯାଉଛି ସାଧୁ ସନ୍ଥମାନଙ୍କ ଟେଣ୍ଟ। ନିଆଁ ଲାଗି ଫାଟୁଛି ଶହ ଶହ ଗ୍ୟାସ ସିଲିଣ୍ଡର। ଜୀବନ ବଞ୍ଚାଇବା ପାଇଁ ଏଣେ ତେଣେ ଦୌଡୁଛନ୍ତି ସାଧୁ ସନ୍ଥ। ଦର୍ଶକ ବନ୍ଧୁ, ପ୍ରୟାଗରାଜରୁ ଆସୁଛି ଏକ ଦୁଃଖଦ ଖବର। ଟେଣ୍ଟରେ ଲାଗିଛି ନିଆଁ, ଫାଟୁଛି ଶହ ଶହ ଗ୍ୟାସ ଟାଙ୍କି। ମହାକୁମ୍ଭରେ ମହା ଅଘଟଣ। ଆସନ୍ତୁ ଦେଖିବା ଏ ରିପୋର୍ଟ। ଦର୍ଶକ ବନ୍ଧୁ, ପ୍ରୟାଗରାଜର ମହାକୁମ୍ଭ କ୍ଷେତ୍ରରେ ବଡ଼ ଧରଣର ଅଗ୍ନିକାଣ୍ଡ। ପ୍ରୟାଗରାଜର ମହାକୁମ୍ଭ ମେଳାରେ ସେକ୍ଟର 5ରେ ଅଗ୍ନିକାଣ୍ଡ ନେଇ ଖବର ସାମ୍ନାକୁ ଆସୁଛି। ନିଆଁ ଲାଗିବା ଯୋଗୁଁ ଟେଣ୍ଟ ଭିତରେ ରଖାଯାଇଥିବା ସିଲିଣ୍ଡର ସବୁ ବ୍ଲାଷ୍ଟ ହେଉଛି। ସାଧୁ ସନ୍ଥମାନେ ଏଣେ ତେଣେ ନିଜ ଜୀବନ ବଞ୍ଚାଇବା ପାଇଁ ଦୌଡ଼ୁଥିବାର ଚିତ୍ର ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଆଖି ପିଛୁଳାକେ 20ରୁ 25 ଟେଣ୍ଟ ଜଳି ପୋଡ଼ି ପାଉଁଶ ହୋଇଗଲାଣି। ନିଆଁ ଲିଭା କାର୍ଯ୍ୟରେ ଦମକଳର 10ଟି ଗାଡ଼ି ନିୟୋଜିତ କରାଯାଇଛି। ତେବେ ଖବର ଶେଷ ସୁଦ୍ଧା ନିଆଁକୁ ଆୟତ୍ତ କରାଯାଇ ପାରିନାହିଁ। ପୋଲିସ ଏବଂ ଏନ୍ଡିଆର୍ଏଫ୍ ଟିମ୍ ନିଆଁକୁ କାବୁ କରିବା ପାଇଁ ଆଖପାଖ ଅଞ୍ଚଳକୁ ଖାଲି କରିଛନ୍ତି। ନିଆଁ ଶାସ୍ତ୍ରୀ ପୋଲ ଏବଂ ରେଲୱେ ପୋଲ ମଧ୍ୟରେ ଲାଗିଛି। ଏ ପୁରା ଅଞ୍ଚଳ ମହାକୁମ୍ଭ ମେଳା କ୍ଷେତ୍ରରେ ଆସୁଛି। ମିଳିଥିବା ସୂଚନା ଅନୁସାରେ ସିଲିଣ୍ଡର ଲିକ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଛି। ଟେଣ୍ଟ ଭିତରେ ଥିବା ଅନ୍ୟ ସିଲିଣ୍ଡର ଗୁଡ଼ିକୁ ବାହାର କରାଯାଉଥିବା ବେଳେ ଅନେକ ସିଲିଣ୍ଡର ଫାଟିବାର ଦେଖିବା ପାଇଁ ମିଳୁଛି। ଘଟଣାସ୍ଥଳରେ ଉଦ୍ଧାରକାରୀ ଟିମ୍ ପହଞ୍ଚି କାର୍ଯ୍ୟକୁ ତ୍ୱରାନ୍ୱିତ କରିଛନ୍ତି। ଶିବିର ଭିତରେ ବିସ୍ଫୋରଣ ଶବ୍ଦ ଶୁଣିବାକୁ ମିଳୁଛି, ଅର୍ଥାତ୍ ଗ୍ୟାସ ସିଲିଣ୍ଡର ଗୁଡ଼ିକ ଫାଟିବାରେ ଲାଗିଛି। କେତେବେଳେ ମଧ୍ୟ ବଡ଼ ଧରଣର ଅଗ୍ନିକାଣ୍ଡ ପୁଣି ଚିତ୍ର ସାମ୍ନାକୁ ଆସିପାରେ, କାହିଁକି ନା ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ଗ୍ୟାସ ସିଲିଣ୍ଡରରେ ଲାଗୁଛି ନିଆଁ, ଯାହାକୁ ନେଇ ଟେନସନରେ ୟୁପି ସରକାର। ଘଟଣାସ୍ଥଳରେ ଆମ୍ବୁଲାନ୍ସ ମୁତୟନ କରାଯାଇଛି। ମୁଖ୍ୟ ଅଗ୍ନିଶମ ଶିବିରରୁ ଚାରିଟି ବଡ଼ ଫାୟାର ବ୍ରିଗେଡ୍ ଏବଂ ଆଠ ବୁଲେଟ ପଠାଯାଇଛି। ସେହିପରି ମିଡିଆ ସେଣ୍ଟରରୁ ଦୁଇ ଫାୟାର ବ୍ରିଗେଡ୍ ଗାଡ଼ିକୁ ପଠାଯାଇଛି। ଖବର ଅନୁସାରେ ନିଆଁ ସେକ୍ଟର 19ରୁ 20 ଆଡ଼କୁ ବ୍ୟାପିବାରେ ଲାଗିଛି। ଏଥିରେ ଗୀତା ପ୍ରେସ୍ ଗୋରଖପୁରର ଶିବିର ମଧ୍ୟ ପ୍ରଭାବିତ ହୋଇଛି। ବରିଷ୍ଠ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଡିଆଇଜି ବୈଭବ କୃଷ୍ଣା ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭା କାର୍ଯ୍ୟରେ ତଦାରଖ କରୁଛନ୍ତି। ଆମ ସହିତ ଯୋଡ଼ି ରୁହନ୍ତୁ ଆଗକୁ ମହାକୁମ୍ଭର ଟିକନିକ ଅପଡେଟ୍ ଦେଖିବା ପାଇଁ।